ବୋମା ମାଡରେ ଆହତ ପୂର୍ବତନ ମେୟରଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲ ଯାଇ ଅନନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜେଡି ସୁପ୍ରିମୋ। ତେବେ ବୋମାମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବୋମାମାଡ଼ ଘଟଣାରେ ବିଜେପି ଉପରେ ଆରୋପ ଆଣିଛି ବିଜେଡି। ଭୁବନେଶ୍ୱରରେ ଅନନ୍ତଙ୍କ ଲୋକପ୍ରିୟତାକୁ ନେଇ ବୋମାମାଡ଼ ହୋଇଥିବା କହିଛି ବିଜେଡି। ଏହି ଘଟଣାରେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଏପଟେ ଅନନ୍ତଙ୍କ ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୋଲିସ।
ଚରମ ସୀମାରେ ରାଜନୈତିକ ହିଂସାକାଣ୍ଡ। ଅନନ୍ତଙ୍କୁ ବୋମାମାଡ଼ ପରେ ବଢ଼ିଛି ରାଜନୈତିକ ଉଷ୍ମତା। ଆହତ ଅନନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ। ବୋମାମାଡ଼ ପରେ ବଢ଼ିଲା ଅନନ୍ତଙ୍କ ସୁରକ୍ଷା। ବୋମାମାଡ଼ରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱର ମଧ୍ୟମ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କୁ ଭେଟିଛନ୍ତି ଅନେକ ନେତା ଓ ମନ୍ତ୍ରୀ। ଭୁବନେଶ୍ୱରରେ ଅନନ୍ତଙ୍କ ଲୋକପ୍ରିୟତା ଥିବା ନେଇ ବିଜେପି ଏଭଳି ଘୃଣ୍ୟକାଣ୍ଡ ଭିଆଇଛି ବୋଲି ବିଜେଡି ଅଭିଯୋଗ କରିଛି।
ଆମ ବିଜେଡ଼ିର ସବୁ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଯେଉଁ ଭାବରେ ନିଜକୁ ଶୃଙ୍ଖଳିତ ରଖିଲେ, ଯେଉଁ ଭାବରେ ନିଜ ଭାବନାକୁ ସେମାନେ ଦବେଇକି ରଖିଲେ ଆଉ ନିଜକୁ ନିଜର ଗୋଟେ ପରିଚୟ ଦେଲେ ଏ ପାର୍ଟିଟା କେତେ ଶାନ୍ତିପ୍ରିୟ କେମିତି, ଆଉ ଯେଉଁ ଭାବରେ ଅନ୍ୟ ପାର୍ଟି ତାଙ୍କର ଆଉ ତଳେ କିଛି ଭୋଟ ନାହିଁ, କିଛି ନାହିଁ, ଏଇଗୁଡ଼ା ଆହୁରି କରିବେ। ମୋର ନଥିଲା ପିଏସ୍ଓ ନେଇକି ମୁଁ ବୁଲୁନଥିଲି, ମୁଁ କେବେ ବୁଲେନି, ସେ ବମ୍ବେରେ ବି ବୁଲିନି। ପରଦିନଠୁ ମୁଁ 2ଟା ଖଣ୍ଡେ ପିଏସ୍ଓ ନେଇକି ବୁଲୁଛି। ମାନେ ଏଇଭଳିଆ ଅବସ୍ଥା ଏମାନେ ଏଠି ସୃଷ୍ଟି କରିଛନ୍ତି।
ଆସନ୍ତାକାଲିର ନିର୍ବାଚନରେ ତାଙ୍କ ପାଦ ତଳୁ ମାଟି ଖସିଗଲାଣି। ତେଣୁ ହତାଶ ମନୋଭାବ ହେଇକରି ଜନପ୍ରିୟ ଆମର ପୂର୍ବତନ ମେୟର ତଥା ବିଧାୟକ ପ୍ରାର୍ଥୀ ଯେତେବେଳେ ଦେଖୁଛନ୍ତି ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି, ତେଣୁ ହତୋତ୍ସାହ ହେଇ ଏଭଳି ଆକ୍ରମଣ ଭାରତୀୟ ଜନତା ପାର୍ଟିର କିଛି ପୋଷା ଗୁଣ୍ଡା ଏହି କାର୍ଯ୍ୟକ୍ରମଟି କରିଛନ୍ତି। ଏକୁ ଆମେ ଦୃଢ଼ ଭାବରେ, ମୁଁ ବ୍ୟକ୍ତିଗତ ଭାବରେ ତଥା ରାଜ୍ୟ ମନ୍ତ୍ରୀ ହିସାବରେ କହୁଛି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ବିଜେଡିର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଅନନ୍ତ ଜେନା ଏବଂ ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ପିଏସ୍ଓ ଏବଂ ଏସ୍କର୍ଟ ଯୋଗାଇ ଦିଆଯାଇଛି। ଯେଉଁ ପ୍ରାର୍ଥୀମାନେ ନିଜକୁ ଅସୁରକ୍ଷିତ ମଣିବେ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ନିଜ ଘର ବାସସ୍ଥାନ ଅଞ୍ଚଳ ୟୁନିଟ୍ 8 ଅଞ୍ଚଳରେ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରେ ସନ୍ଧ୍ୟା 7ଟା ବେଳେ ଯେଉଁଭଳି ଭାବରେ ବୋମା ମାଡ଼ କରାଗଲା ଏବଂ କାଚ ବାଡ଼େଇ ଭାଙ୍ଗି ଦିଆଗଲା, ସମ୍ବେଦନଶୀଳତାକୁ ଲୋକଙ୍କ ପାଖରେ, ଭୋଟର ଭାଇମାନଙ୍କ ପାଖରେ ପକାଇବା ପାଇଁ ଚାହୁଁଛନ୍ତି, ଆଉ ବୋକା କେହି ନାହାନ୍ତି। ଇଏ ପ୍ରାୟୋଜିତ ହିଂସା।
ଯେଉଁ ପ୍ରାର୍ଥୀମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନଙ୍କର ସୁରକ୍ଷା ବଢ଼େଇ ଦିଆଯାଇଛି। ତାଙ୍କୁ ତ ଆଗରୁ ପିଏସ୍ଓ ଦିଆଯାଇଥିଲା, ତା ଛଡ଼ା ମଧ୍ୟ ଆମେ ତାଙ୍କୁ ଏସ୍କର୍ଟ ଯେଉଁ ଗାଡ଼ି ସହିତ ମଧ୍ୟ ତାଙ୍କୁ ଦିଆଯିବ ପ୍ରାର୍ଥୀମାନଙ୍କ ସାଙ୍ଗରେ ରହିବା ପାଇଁ ସୁରକ୍ଷା ଦୃଷ୍ଟିରୁ। ସେ ବିଷୟରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ଏବଂ ଅଲରେଡ଼ି ସେ ଏସ୍କର୍ଟ ପ୍ରୋଭାଇଡ଼ କରିଦିଆଗଲାଣି।
ଝାରପଡ଼ାର କେନାଲ ରୋଡରେ ଅନନ୍ତ ନାରାୟଣ ଜେନା ଏବଂ ତାଙ୍କ ସାଥୀ କାରରେ ଯାଉଥିବା ବେଳେ ବୋମାମାଡ଼ ହୋଇଥିଲା। ଠିକ୍ ଏହାର କିଛି ସମୟ ପୂର୍ବରୁ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ କାରକୁ ଡେଲ୍ଟା ଛକରେ ହୋଇଥିଲା ବୋମା ମାଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସତ୍ୟଜିତ ମହାନ୍ତି ଏବଂ ଅନିତା ଦାସ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.